ନିର୍ବାଚନ ସମୟ ପାଖେଇବା ସହ ସବୁ ଦଳ ନିଜ ଶକ୍ତି ବୃଦ୍ଧି କରୁଛନ୍ତି। ଦଳଡିଆଁ ପର୍ବ ଆରମ୍ଭ ହୋଇସାରିଛି। ସେହି କ୍ରମରେ କୋରାପୁଟରେ ଶକ୍ତି ବୃଦ୍ଧି କରୁଛି ବିଜେଡି। ଦଳକୁ ଫେରିଛନ୍ତି ତ୍ରିପୁରାରୀ ଗରଡ଼ା। 2019 ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଏବେ ବିଧିବଦ୍ଧ ଭାବରେ ପୁଣି ବିଜେଡିରେ ସାମିଲ ହୋଇଛନ୍ତି ତ୍ରିପୁରାରୀ। ତାଙ୍କର ଏବେ ଘର ବାହୁଡ଼ା ହୋଇଛି। ତ୍ରିପୁରାରୀଙ୍କ ସହ 50ରୁ ଅଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ତ୍ରିପୁରାରୀ ଗରଡ଼ା, ଯିଏକି କୋରାପୁଟ ନିର୍ବାଚନ ମଣ୍ଡଳୀରେ 2019ର ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଜାରି ରହିଛି ରାଜ୍ୟରେ ଦୀର୍ଘ ବର୍ଷ ଧରି, ସେଥିରେ ସେ ଆକୃଷ୍ଟ ହୋଇକରି ଆମ ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳରେ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଦିନେ କୋରାପୁଟ ଥିଲା କଂଗ୍ରେସର ଅଭେଦ୍ୟ ଦୁର୍ଗ। ଏବେ କୋରାପୁଟରେ ବିଜେଡିର ରାଜୁତି। ସାଧାରଣ ନିର୍ବାଚନ ବ୍ୟତୀତ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଦବଦବା ଜାହିର କରିଛି ବିଜେଡି। ଦୁଇଟି ପୌର ପରିଷଦ ସହ ତିନିଟି ବ୍ଲକରୁ ଦୁଇଟି ବ୍ଲକରେ ବିଜେଡିର କବ୍ଜା। ତେଣୁ ଉତ୍ସାହିତ ବିଜେଡି ଶିବିର। ବର୍ଷ ତମାମ ସାଂଗଠନିକ କାର୍ଯ୍ୟକ୍ରମ ଚଳାଇ ସମସ୍ତ କର୍ମୀଙ୍କୁ ସଂଗଠିତ କରି ରଖିଛି ଦଳ। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ସମ୍ପର୍କ ରଖି ଚାଲିଛି ବିଜେଡି। ଦଳ ତରଫରୁ ବର୍ତ୍ତମାନ ବିଧାୟକ ଅଛନ୍ତି ରଘୁରାମ ପଡ଼ାଲ। 2024 ପାଇଁ ବିଜେଡିରୁ ପୁରୁଣା ଚେହେରା ପ୍ରାର୍ଥୀ ହେବେ ନା ନୂଆ ଚେହେରା ମଇଦାନକୁ ଓହ୍ଲାଇବେ, ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିର୍ବାଚନ ପୂର୍ବରୁ ଘରକୁ ସଜାଡୁଛି ବିଜେଡି। କିଛିଦିନ ତଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଥିଲେ ରଘୁରାମ ମାଛ। ସେ 2014ର ବିଜେଡି ପ୍ରାର୍ଥୀ ଥିଲେ। ଏବେ ଦଳରୁ ବିଦା ହେବା ପରେ ବିଜେପିରେ ଯାଇ ଆଶ୍ରୟ ନେଇଛନ୍ତି। ସେପଟେ ଆଜି ବିଜେଡିକୁ ଫେରିଛନ୍ତି ତ୍ରିପୁରାରୀ ଗରଡ଼ା। ବିଜେଡିରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ତ୍ରିପୁରାରୀ 2019 ନିର୍ବାଚନ ବେଳେ ବିଜେପିରେ ମିଶି ଦଳର ପ୍ରାର୍ଥୀ ମଧ୍ୟ ହୋଇଥିଲେ। ବିଜେପି ତାଙ୍କୁ ଅଣଦେଖା କରିବାରୁ ସେ ଏବେ ବିଜେଡିରେ ଆସି ମିଶିଛନ୍ତି। କୋରାପୁଟରେ 2019 ନିର୍ବାଚନରେ ବିଜେପିର ଭୋଟ ହାର ବୃଦ୍ଧି ହୋଇଥିଲା। କିନ୍ତୁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳକୁ ସେତେ ସଫଳତା ମିଳିଲା ନାହିଁ। ଏବେ ତ୍ରିପୁରାରୀ ବିଜେଡିରେ ଯୋଗଦେବା ପରେ ବିଜେପିକୁ ଧକ୍କା ଲାଗିଥିବା ବେଳେ ବିଜେଡି ଅଧିକ ସୁଦୃଢ଼ ହୋଇଛି।
ମୁଁ ଆଗରୁ ମୋ ରାଜନୈତିକ ଜୀବନ ବିଜୁ ଜନତା ଦଳରୁ ଆରମ୍ଭ କରିଥିଲି। ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ବି ଥିଲି। କିନ୍ତୁ ଦୁର୍ଭାଗ୍ୟ ତ କହିବି, ଯେଉଁ ଦଳକୁ ଆପଣେଇଥିଲି ସେ ଦଳକୁ ମୁଁ କ'ଣ ଟିକେ ମତାନ୍ତର ହେବାରୁ ବିଜେପିକୁ ପଳାଇଥିଲି 2019 ମସିହାରେ ଏବଂ ବିଜେପି ବି ମୋତେ ଆସ୍ଥା ପ୍ରକଟ କରି ବିଧାନସଭା ଟିକଟ ଦେଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ମାନେ କାର୍ଯ୍ୟ କରିବା ଶୈଳୀ ଯେଉଁଟାକି ମୁଁ ନିଜକୁ ସେଟଅପ୍ କରିପାରିନଥିଲି ଏବଂ ସବୁଠୁ ଦୁଃଖର କଥା, ସେଠି କିଛି ସମୀକ୍ଷା ହୁଏନି ସେ ଦଳରେ। ଯେତେବେଳେ ଉପରିସ୍ଥ ନେତୃମଣ୍ଡଳୀକୁ ଯେତେବେଳେ ମୁଁ କହିବି, ସେମାନେ କର୍ଣ୍ଣପାତ କରନ୍ତି ନାହିଁ ଏବଂ ପ୍ରାୟତଃ କୋଣଠେସା କହିଲେ ଚଳେ। ତାଙ୍କ ଇଚ୍ଛାରେ ସେମାନେ କାର୍ଯ୍ୟ କରିବା ଶୈଳୀ ମୋତେ ଆଦୌ ଭଲ ଲାଗିଲାନି। ସେଇଥିପାଇଁ ମୁଁ ମନସ୍ଥ କଲି ଯେ ମୁଁ ଯେଉଁ ଘରୁ ବାହାରିକି ଆସିଥିଲି, ଯେଉଁ ଦଳ ମୋତେ ଏତେ ସ୍ନେହ ଶ୍ରଦ୍ଧା କରିକି ଥିଲା, ସେଇ ଦଳକୁ ବାହାରିକି ପୁଣି ଏ ଯେଉଁ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ଲାଭାନ୍ୱିତ ହେଉଛନ୍ତି, ସେଇଥିରେ ମୁଁ କିଛିଟା ଦଳ ପାଇଁ କରିବି ବୋଲି ଭାବିକି ବିଜେପିରୁ ଆନୁଷ୍ଠାନିକ ଭାବେ ଗତ 18 ତାରିଖରେ ମୁଁ ଇସ୍ତଫା ପ୍ରଦାନ କରିଥିଲି।
सुबह का भूला शाम को आए तो उसको भूला नहीं कहते। घर वापसी ଆସିଛନ୍ତି। ପରିବାରର ସଦସ୍ୟ, ପୁଣି ସଦସ୍ୟ ଭାବରେ ତାଙ୍କୁ ପରିବାର ଗ୍ରହଣ କରିଛି। ପୁରା କୋରାପୁଟ ଜିଲ୍ଲାର ସମସ୍ତ ବିଜେଡି ନେତୃତ୍ୱ ତାଙ୍କୁ ଗ୍ରହଣ କରିଛନ୍ତି।
ଗତ ନିର୍ବାଚନରେ କୌଣସି କାରଣରୁ ସେ ମନମାଳିନ୍ୟ ହୋଇ ଅଲଗା ଦଳରେ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ନିର୍ବାଚନ ଲଢ଼ିଲା ପରେ ପରବର୍ତ୍ତୀ ସମୟରେ ସେ ଦଳରେ ବି ନିଷ୍କ୍ରିୟ ଭାବରେ ବସିଥିଲେ, କାରଣ ତାଙ୍କ ମନରେ ବିଜୁ ଜନତା ଦଳ ହିଁ ଥିଲା। ତେଣୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଓ ବିକାଶ ଧାରାକୁ ଅନ୍ୟ ଦଳରେ ଥିଲେ ବି ସବୁ ଛକ ଗଳିରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲେ।
ଆମର ବଡ଼ ଭାଇ ତ୍ରିପୁରା ଗରଡ଼ା ଭାଇ ଆଜି ଆମ ଦଳକୁ ମିଶିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ସେ ନିଜେ କହୁଛନ୍ତି, ସେ ଯେତେବେଳେ ବିଜେପିରେ କ୍ୟାଣ୍ଡିଡେଟ୍ ହେଇଥିଲେ ସେତେବେଳେ କିଛି ଭୋଟ ଅଧିକ ପାଇଥିଲେ, କିନ୍ତୁ ସେ ନିଜେ କହୁଛନ୍ତି ଦୁଇଟା ମ୍ୟୁନିସିପାଲିଟିରେ ଅମାନତ ବିଜେପି ହାରିଯାଇଛି। ତେଣୁକରି ସେ ନିଜେ ଚିନ୍ତା କରି ଆଉ ବିଜୁ ଜନତା ଦଳ ଫେରିଛନ୍ତି। ତେଣୁକରି ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆମେ ସେ ମିଶିବା ଦ୍ୱାରା ଆଉ କିଛି ବଳ ପାଇବ, ଆଗାମୀ ଦିନରେ ଆହୁରି ଅଧିକ ସୁଦୃଢ଼ ବିଜେଡି ହେବ ବୋଲି ମୋର ବିଶ୍ୱାସ ରହିଛି।